ମତେ ଗୋଟେ ଖରାପ ଲାଗିଲା, ପିଲାମାନେ କହିଲେ କି ଭାଇ।
ଆଉ ଏଇ ଜାଗାଟା ତ
ଅସମ ହେଇଛି ଆଉ।
ସୁପର ଅସମ।
ଡୁପର ଫୁପର ଅତୃପ୍ତି ହବ ନାହିଁ।
ସୁପର ସେ ଉପର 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 ବହୁତ।
ମାନେ ଆଖି ପାଉନି।
ଯିବା, ଟେକ୍ ୱାନ୍।
ଏ କହୁଛି।
Camera action.
ଏଇ।
ଏଇ ସିକୁ।
ସିକୁ, ଉଳେଇ ହଉନି, ହେପଟିକି ନଉଠି ପଡିବେ।
ସେ ପାଣି ମୋ ଉପରେ କିଏ ପକଉଛନ୍ତି ପଚାରିଲ।
ଉଳେଇ ହଉଛନ୍ତି, ନାହିଁ ନାହିଁ, ହେପଟିକି।
ସିଏ କିଏ ପାଇଁ ପାଣି ପକେଇବେ ତାହେଲେ?
ଏଟା ଦେଖିବା ଦେଖିବା।
Oh my God!
What a place!
What a beautiful, beautiful place!
ସେଇଟା ମତେ ଆପଣମାନେ କମେଣ୍ଟରେ କହିବେ କି ଗ୍ରୀନ ହେଲେ ବେଶୀ ଗଭୀର ନା ବ୍ଲୁ ହେଲେ ପାଣି ବେଶୀ ଗଭୀର?
ଯାରେ ବସି ବସି
ଯା, ନୌକା ମୋର ଭାସି ଯା।
ଭାସ ଭାସ।
ଭାସ ଭାସ ଭାସ।
ଓ ଭାଇ।
ହ୍ୟାଲୋ।
ନମସ୍କାର।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ସାଙ୍ଗମାନେ, ଆମେ କୁଆଡ଼େ ଯାଉଛୁ ଆପଣମାନେ ଭାବୁଛନ୍ତି ନା? ମୁଁ ଆପଣମାନଙ୍କୁ ଜଣେଇ ଦେଉଛି କି ଆମେମାନେ ଆଜି ଏମିତି ଗୋଟେ ଜାଗାକୁ ଯାଉଛୁ ଯାହା ହେଲା ଆମ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଜର୍ଭର। ଆଉ ଯେଉଁମାନେ ଜାଣିଛନ୍ତି, ଫାଷ୍ଟ ଯାଇକି ଆଗ କମେଣ୍ଟରେ କୁହନ୍ତୁ କେଉଁ ଜାଗା ବୋଲି। ଆଉ ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ ବୋଲି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବାକୁ ଭୁଲିବେନି, କାରଣ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି ହେଲେ ଲାଇକ୍ କରୁନାହାନ୍ତି। ଲାଇକ୍ କଲେ ଆପଣଙ୍କୁ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି, ବାସ୍ ଆମକୁ ଆଗକୁ ଏହିଭଳି ଭିଡ଼ିଓ ବନେଇବାକୁ ଆହୁରି ଇଚ୍ଛା ହେବ। ସୋ ଡେରି ନକରି ଏନ୍ଜୟ କରନ୍ତୁ ମୋ ସହ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଜର୍ଭର। Thank you.
କୁଆଡ଼େ ପଳେଇଥିଲ? ଏତେ ସ୍ପିଡରେ ମାଡ଼ିକି ଆସିଲ, ମୁଁ ଏଠି ଖେଳୁଥିଲି, ବଟ୍ କିନ୍ତୁ କୁଆଡ଼େ ଏତେ ସିଆଡ଼େ?
ଆମେ ହିଆଡ଼େ ପଳେଇଲୁ ବାଟ ଭୁଲିକିନି ବା।
ମୁଁ ତମକୁ ଦେଖିଲା ପରେ ମୁଁ ତାପରେ ଆସିଲି। ମୁଁ ତାପରେ କହିଲି ବ୍ଲଗରେ ତ କହିନାହାନ୍ତି ଆସିବା ଲାଗି, ବଟ୍ କିନ୍ତୁ ଆସିଛନ୍ତି କାଲି। ତାପରେ କଣ ଗୋଟେ ହବ ନା କଣ ଗୋଟେ ଏଇ ଟାଇପର କିଛି ଗୋଟେ ଇଏ ଥିଲା। ସିକୁ, ତମେ ସିକୁ ଆଉ ଗୋବିନ୍ଦ ଭାଇ, ମିଷ୍ଟର ଅଶ୍ୱିନ, ବର୍ଷା, ଯାହା ହଉ ମାନେ ଆସିଲ, ବଢିଆ।
ଭାଇ ଆମର ଦେଖା
ଭାଇ ଆମକୁ 15 ମିନିଟ୍ ହେଲାନି ୱେଟ୍ କରିଛନ୍ତି।
ୱେଟ୍ କରିଛନ୍ତି। ଆମେ ଆକ୍ଚୁଆଲି ବାଟଟା ମାନେ ଆକ୍ଚୁଆଲି ଆମେ ପୁରା ଗୋପି ଗୋପି ଯାଉଛୁ ଯାଉଛୁ, ଫ୍ଲୋରେ ଫ୍ଲୋରେ ଯାଇଛୁ ଭାରି, ଆହୁରି ଆଗକୁ କେତେ ବାଟ। ତ ପୁଣି ରିଟର୍ନ ହେଇକି ଆସିଲୁ, ତ ଭାଇଙ୍କ ସହ ଦେଖା ହେଲା, ଭଲ ଲାଗିଲା। ଭାଇ ଯାହା ହଉ ଆମକୁ ଏବେ ବୁଲେଇବେ ଟିକେ, ଜାଣିନୁ ଆମେ କିଛି ନାହିଁ ୟା ବିଷୟରେ।
ତଳକୁ ଯିବା, ତଳ ତଳକୁ।
ଏଇ ତଳ।
ଦେଖିପାରୁଥିବେ କେମିତି ଲାଗୁଛି ଏରିଆଟା।
ପିଜା ପିଜା ରିଙ୍କୁ ପିଜା ଦେନି, ପେଟ କାଟିବ।
ମୁଁ ନାଇଁ, ତମ
ଓ ଭାଇ।
ତ ଏବେ ଆମେ ପୁରାପୁରି ଦେଖିବା ପୁରାପୁରି ରେଙ୍ଗାଳି ଡ୍ୟାମ୍। ଆଉ ଭାଇ ଆମକୁ ତ ବୁଲେଇବେ, ଭାଇ ଆମକୁ କହିବେ କୋଉଟା କଣ ଅଛି କଣ ନାହିଁ, ସବୁ ଜିନିଷ କହିବେ। ତ ଚାଲ ଏବେ ଦେଖିବା। ମତେ ତ ବହୁତ ବହୁତ ଭଲ ଲାଗୁଛି।
ଆଉ ଆସନ୍ତୁ, ଗୋଟେ ଜିନିଷ କହୁଛି, ମାନେ ଦେଖିପାରୁଥିବେ, ମୋବାଇଲ ଏଇଟା ପଡିବନି, ମୁଁ ହେଇ ଯୋଉ ଏଇଠି ଆଇଲି। ମାନେ ପୁରାପୁରି ଦେଖିପାରୁଥିବେ ୟା ପାଣିର କଲର କେତେ ଗ୍ରୀନ।
ଗ୍ରୀନ।
କେତେ ଗଭୀର।
ତଳକୁ ଗଲେ
ମାମୁଁ ଦେଖ, ସେଇଟା ଯୋଉ ନାହିଁ, ମଝିରେ ଗୋଟେ ଦୀପ ଅଛି।
ଦୀପ। ଏଇଠି।
ପାହାଡଟା ଯୋଉ ମଝିରେ ଟିକେ ନାକୁ ଦେଖାଯାଉନି?
ହଁ, ଏଇଟା ଦୀପ।
ଦୀପ, ହେଟା ଦୀପରା।
ଏଇଟା ଦୀପଟା।
ଏ ସବୁ ଉଡି ଯାଇଛି। ହଁ, ତ ମୁଁ ଏଇଟା ଗୋଟେ କଥା କହିବା ପାଇଁ ଚାହିଁବି। ତ ଆଉ ଗୋଟେ କଥା ଭାଇ କହିଲେ କି ମାନେ ଏଇଟା ଏତେ ଗଭୀର, ମାନେ କେହି ବି ଯଦି
ଲାଇଫ ଜ୍ୟାକେଟ ପିନ୍ଧିକି
ଡେଇଁବେ ବି, ତାହେଲେ ବି ସେ ମାନେ ଭିତରକୁ ଟାଣି ନବ, କିଛି ହେଇପାରିବନି।
ଉପରକୁ
ଯଦି ଚାରି ପାଞ୍ଚଟା ବୋତଲରେ ପାଣି ଭରିକି, ଯାହା ବି ଭରିକି ତମେ ଯଦି ବି ଫିଙ୍ଗିଲ, ତାହେଲେ ଏଇ ବୋତଲ ବି ଉପରକୁ ଆସିବନି, ଏତେ ଗଭୀର ଅଛି। ଯୋଉଥିପାଇଁ କି ପାଣିଟା ଏତେ ଗ୍ରୀନ୍ ଅଛି, କାରଣ ପାଣି ଯୋଉଠି ଗଭୀର ଥାଏ ସେଇଠି ହିଁ ଗ୍ରୀନ୍ ହୁଏ ପାଣି। ଯୋଉଟା ବହୁତ ଗଭୀର ହୁଏ ଗ୍ରୀନ୍ ହୁଏ।
ସେଇଟା ଗ୍ରୀନ୍।
ଆଉ ଏ ପାଣିଟା ଯୋଉ ଯାଇନା ଛତିଶଗଡ଼ ଆଡୁ କୁଆଡୁ କୁଆଡୁ ଯାଇନା ଆଉଛି ଏ ରେଙ୍ଗାଳି ଡ୍ୟାମ୍। ତ ଏଇଠୁ ତାପରେ ଧୀରେ ଧୀରେ ଗେଟ୍ ଏଇଟା ସବୁ ଖୋଲା ହଉଛି। ତ ଆମେ ତଳ ପଟିକି ବି ଯିବା, ଦେଖିବା। ସେପଟେ ବି କହୁଛନ୍ତି କି ସେଇପଟେ ବି ଗାଁ ଅଛି, ଦିଟା ତିନିଟା ଭଳିଆ ଗାଁ ଅଛି। ତ ଚାଲ ଏବେ ପୁରାପୁରି ଏକ୍ସପ୍ଲୋର କରିବା ରେଙ୍ଗାଳି ଡ୍ୟାମ୍। ଯେହେତୁ ଏତେ ବଡ, ସେଇଥିପାଇଁ ରେଙ୍ଗାଳି ଡ୍ୟାମ୍ ଆମ ଅନୁଗୁଳର ଏଇଟା ସବୁଠୁ ବଡ ପ୍ରୋଜେକ୍ଟ।
It is big, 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 big.
Very big, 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 big.
ଏ ଗୋଟେ ଠିଆ ହେଲା, ଟିକେ ରିଲ୍ସ ଟିକେ ବନେଇଦେଲେ ହେଇଥାନ୍ତା।
ପିଲା, ମତେ ଡର ଲାଗୁଛି। ପ୍ଲିଜ ଦୟା କନା କହୁଛି, ମୋ ଫୋନ ଯିବ ଭାରି।
ବାବା ରେ, କେଡେ ବଡ ଗେଟ୍!
କାହିଁ? It's very big, big, biggest project in our Angul. ରାଜା ବାବୁଙ୍କ ଖାନା।
ହଉ, ଚାଲ ଭିତରକୁ ଯିବା।
ତମ ଷ୍ଟଲଟାକୁ ଆଜି ଇଜ୍ଜତ ନେଇଗଲେ ସ୍କାର୍ଫର।
କିଏ?
ଅଶ୍ୱିନୀ।
ଅଶ୍ୱିନୀ କହିଲା କଥା। ହଉ, ଚାଲ ଭିତରକୁ ଯିବା, ଦେଖିବା। ଏବେ ଆମେ ତ ପୁରା ଫ୍ରଣ୍ଟ ରୁ ଆସିକିନା ପୁରା ଲାଷ୍ଟ କୁ ଆସିଛୁ ଏବେ। ଲାଷ୍ଟ ରୁ ପୁଣି ଥରେ ଫ୍ରଣ୍ଟ କୁ ଯାଇନା ତଳ ପଟିକି ଯାଇନା ତଳ ପଟିଟା ମାନେ ଦେଖିବା।
ସବୁ ତ ତଳକୁ ଯାଇକି ତଳକୁ ତଳକୁ ଯିବା ଆଉ। ଚାଲ।
ତଳକୁ ତଳକୁ ହେଇନା ତଳକୁ ଯିବା ଆଉ। ଯାରେ ଭସି ଭସି ଯା ଟିଙ୍ଗିଡ଼ି, ଯାରେ ଭସି ଭସି ଯା।
ନୌକା ମୋର ଭାସି ଯା।
ଭାସ ଭାସ।
ବାସ ବାସ ବାସନି, ଡାଇରେକ୍ଟ ତ ବୁଡ଼ିବ, ଭସା ଭସିର ଚାନ୍ସ ନାହିଁ। ଆଉ ଏ ଭାଇ ଗୋଟେ କଥା କହୁଥିଲେ କି ଏବେ କାହାର ଡେଥ୍ ମାନେ ଏଇଠି ହେଇଛି, ମାନେ ମାଛ ଫାଛ ଖାଇକିନା ତାକୁ ପୁରା ମାନେ ଆଖି ପାଖି ବାହାର କରି ଦେଇଥିଲେ, କଣା କରିଦେଇଥିଲେ ପୁରା ମାଛ ଖାଇକିନା। ମାନେ ଏଇ ଡ୍ୟାମରେ ଯଦି ବି ତମେ ମାନେ ଗୁଡରେ ବି କଣ ହେଟା ପିନ୍ଧିବ।
ଯୋଉ ହଁ, ସୁଟ୍ସ।
ଏଟା କଣ ଗୋଟେ ସୁଟ୍ସ ପିନ୍ଧିକି ଯୋଉ ପାଣିକି, ହଁ ଚାଲ ଯାଉଛୁ, ସୁଟ୍ସ ପିନ୍ଧିକିନା ଯୋଉ ପାଣିକି ବି ଡିଅନ୍ତି, ଯଦି ତମେ ଦିଟା ପିନ୍ଧିବ, ଗୋଡରେ ବି ପିନ୍ଧିବ, ତାହେଲେ ବି ତମକୁ ଉପରକୁ ଉଠେଇବନି।
ସେ ଆହୁରି ତଳକୁ ନବ।
ଆହୁରି ତଳକୁ ନେଇଯିବ, ମାନେ ଏତେ ଗଭୀର ଅଛି। ମାନେ ମୁଁ ଏଇ ଜିନିଷଟା ଭାବୁଛି ଏବେ କି ପାଣିଟା ଏତେ ଗ୍ରୀନ୍ ହବାର କାରଣ କି ଇଏ ବହୁତ ଗଭୀର ଅଛି। ଆକ୍ଚୁଆଲି ବ୍ଲୁ ହେଲେ ମତେ ଗୋଟେ କମେଣ୍ଟରେ ଗୋଟେ କଥା କହିବେ କି ମୁଁ ତ କନଫ୍ୟୁଜ ହଉଛି ବେଳେ ବେଳେ, କାରଣ ସମସ୍ତେ ଟିକେ ଅଲଗା ଅଲଗା ଟାଇପର ମତ ଦଉଛନ୍ତି।
ବ୍ଲୁ ହେଲେ ଅଳ୍ପ।
ପାଣିଟା ଆକ୍ଚୁଆଲି ସବୁ ପୁରା ଯଦି ଗ୍ରୀନ୍ ହେଲା ତାହେଲେ ସେଇଟା ଗଭୀର, ମୁଁ ଜାଣିଛି ଯେତିକି ପଢିଛି ଯେତିକି। ଆଉ ବ୍ଲୁ ହେଲେ ଅଳ୍ପ ଗଭୀର, ଗଭୀର ଗ୍ରୀନ୍ ରୁ ଟିକେ କମ ମତେ ଲାଗେ।
ହାଲକା।
ସେଇଟା ମତେ ଆପଣମାନେ କମେଣ୍ଟରେ କହିବେ କି ଗ୍ରୀନ୍ ହେଲେ ବେଶୀ ଗଭୀର ନା ବ୍ଲୁ ହେଲେ ପାଣି ବେଶୀ ଗଭୀର। ତ ସେମାନେ ପୁରା ଯାଇସାରିଲେଣି ତଳ ପଟକୁ।
ଏ ଚାଲରେ ଚାଲରେ ଚାଲରେ, ଆମକୁ ଛାଡ଼ିଗଲେ ଛାଡ଼ିଗଲେ। ଦେଖିକି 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 ଦେଖିକି। Oh my God! What a beautiful, beautiful place. କିଆ ଯିବ କି ଆର ପଟିକି? ହେଁ, ଆକ୍ଚୁଆଲି ମୋର ଗୋଟେ କାମଟେ ଥିଲା ଆର ପଟି ଏଇ ସାଇଡ ସାଇରେ।
ଆର ପଟେ ସାଇଡରେ।
ଏଇ ଡଙ୍ଗାରେ ହିଁ ଯିବା ଆସିବା କରନ୍ତି ସମସ୍ତେ।
ସମସ୍ତେ।
ସେଇ ଜାଗାରେ ଅଛି ସେଇଟା ସେଇଟା ସେଇଟା।
ଅଧିକାଂଶ ଲୋକ।
ସିକୁ।
ସିକୁ, ଉଡେଇ ହଉନି, ହେଠିକି
ସେ ପାଣି ମୋ ଉପରେ କିଆ ପକଉଛନ୍ତି ପଚାରିଲ।
ଉଡେଇ ହଉଛନ୍ତି ନାହିଁ।
ସିଏ କିଆ ପାଇଁ ପାଣି ପକେଇବେ ତାହେଲେ?
ଏଟା ଦେଖିବା, କିଏ ରଖିପାରୁନି।
କେହି ରଖିବେନି।
ଇଆ କଣ କାମ?
ଆରାମସେ ଆରାମସେ।
ଓଇ!
ସୁ ସୁ ଓଦା ହେଇଯିବ।
ଚାଲ ମୁଁ ବୋଇଲେ ମଜା ନା ନା, ଏଇଠି ବାଡି ଅଶ୍ୱିନୀ ରଖ, ଧର ଏଇଠି ବାଡି। କାହାକୁ ପିଟିବ ପରା? ଧର ଧର।
କାହାକୁ ପିଟିବ?
ଏଇଟା ବଡ ବାଡ଼ିଟା ଥାଉ ଥାଉ, ଆମେ ଏଇ ବାଡ଼ିରେ ପିଟିବୁ।
ଏଇପଟି ଜାଗାଟା ଆପଣମାନଙ୍କୁ କେମିତି ଲାଗୁଛି? ଏଇପଟିକି ବୋଧେ ଖାଲି ଏମିତି ରିସେଣ୍ଟ ଯୋଉମାନେ ମାନେ ଡଙ୍ଗାରେ ଯିବା ଆସିବା କରୁଛନ୍ତି କି ମାଛ ଫାଛ ମାରୁଛନ୍ତି ଏଇ ପାଖ ମାନଙ୍କରୁ, ସେମାନେ ହିଁ କେବଳ ଏଇପଟିକି ଆସୁଛନ୍ତି। ଏଇଟା କିନ୍ତୁ ଆମ ମାନେ ଅନୁଗୁଳର ରେଙ୍ଗାଳି ହଉଛି ଗୋଟେ ବହୁତ ବଡ ପ୍ରୋଜେକ୍ଟ। ମାନେ ଡେରଜିଂ ଡ୍ୟାମ୍ ତ 6ଟା ଗେଟ୍, ତାପରେ ସେପଟେ ପାଣି। ହଁ, ଏଇଟା ବି ନୁହଁ କି ସେଠିକାର ବି ପାଣି ଏତେ କମ ନୁହଁ, ସେଠି ବି 2 ଜଣ ଲୋକ ମରିସାରିଲେଣି ଏଇ ବର୍ଷ ରିସେଣ୍ଟ। ତଳପଟିକି ଆମକୁ ଯେତେବେଳେ ଭାଇ ନେଇକି ଯିବେ, ଆମେ ଦେଖିବା ସେତେବେଳେ ଟରବାଇନ। ମୁଇଁ ବି ଆଜି ଫାର୍ଷ୍ଟ ଟାଇମ ପାଇଁ ଦେଖିବି।
ମାନେ ଟରବାଇନ ଟା ତତେ ଏଣ୍ଟ୍ରି।
ଯେ ଦେଖିବି ନା ଆଖିରେ।
ବାହାରୁ ଏଇଆଡେ ଦେଖ, ଏଇଆଡେ। ଯିଏ କହୁଥିଲା ଆଜି ବନେଇବିନି ଟୋଟାଲି। ଯିବା, ଟେକ୍ ୱାନ୍।
ଇକୋ ହଉଛି।
Camera action.
ଏଇ କେତେ ଜୋରରେ ହଉଛି। ନାଇଁ, ସେ ତଳପଟି ଜାଗାଟା ବି ଆମକୁ ମାନେ ଲୋକେଟ କରିବାର ଅଛି। ତାପରେ ସେଇ ତଳପଟି ପୁଣି ବୁଲିକିନା ଗଲା ବେଳକୁ ଟାଇମ ଲାଗିବ, ତ ସେଇ ଜିନିଷଟା ବି ଆପଣମାନଙ୍କୁ ଦେଖେଇବାର ଅଛି। ଆଉ ଏଇପଟଟା ତ ଆପଣମାନେ ଦେଖିଲେ କି ଏଇପଟଟା ପୁରା ପାଣି, ମାନେ ଯୋଉଟା କି ପୁରା ଅକାତ କାତ ପାଣି। ଏଇପଟଟା ହଉଛି ପୁରା ଅକାତ କାତ ପାଣି, ଆଉ ଗେଟ୍ ହଉଛି ଆରପଟେ।
ଏଠି କହିଲେ ନା କଣ 35 କିଲିଆ ମାଛ।
35 କେଜିଆ, 40 କେଜିଆ ଏଇଭଳିଆ ମାଛ ଅଛନ୍ତି। ଜଣେ ଲୋକ ଏଠି ସୁଇସାଇଡ କରିବା ପାଇଁ ମାନେ ନେଇଥିଲେ, ତାକୁ ପୁରା ମାଛ ଛିନ ଛତର କନା ଖାଇ ଦେଇଥିଲେ।
ଆଉ କିଛି ନଥିଲା ତ।
ତ ଏବେ ଚାଲନ୍ତୁ ଯିବା ଆରପଟିକି। ଆମର ଏପଟୁ ରିଲ୍ସ ଫିଲ୍ସ ବନେଇବା ସରିଗଲା, ଆଉ ଆରପଟିକି
ଆରପଟିକି ଯିବା, ସବୁ ଦେଖିବା। ବାହାରିଲେ।
ତଳୁ ଉପରକୁ ଆସି ସାରିଲୁଣି। ଆଉ ଆପଣମାନେ ତ ଦେଖିପାରୁଥିବେ ସନ୍ କୋଉଠି।
ସନ୍ କୋଉଠେ ବହୁତ ଜଲ୍ଦି, ବହୁତ ବହୁତ ପ୍ଲେସ୍ ଅଛି, କିନ୍ତୁ ବହୁତ ଅଳ୍ପ ସମୟରେ କଭର କରିବାର ଅଛି।
ମାନେ କଭର କରିବାର ଅଛି। ତାପରେ ଖରା ପୁରା ଡାଉନ ହବା ପାଇଁ ଗଲାଣି। ଆଉ ଆପଣମାନେ ଦେଖିପାରୁଥିବେ ଏଇଟା ପୁରା ଏରିଆଟା ହଉଛି। ଆଉ ସେପଟେ ଯୋଉ ରୋଡଟା ନାହିଁ, ସେପଟେ ଗୋଟେ ଗାଁ କଣ ଅଛି, ଦିଟା କି ତିନିଟା।
ତଳକୁ ଖସୁଛୁ, ତମେ ତଳ ଟିକେ ଆସ।
ହଁ, ଆମେ ଏବେ ତଳପଟିକି ଯିବା।
ଏବେ ତଳକୁ ଆସିଗଲେଣି, ମାନେ ବର୍ଷା ଆସିନି ସେ କାରଣ ବହୁତ ଆମର ସବସ୍କ୍ରାଇବର ମାନେ ଯେଉଁମାନେ ବି ସବୁ ଦେଖା କରିବା ପାଇଁ ଆସିଛନ୍ତି ଭାରି, କେମିତି ଜାଣିଲେ କେଜାଣି, ଆମେ ତ କହିନଥିଲୁ, କିନ୍ତୁ ସବୁ ସମସ୍ତେ ଆସିଛନ୍ତି ଭାରି। ତ ସେ ଉପରେ ଟିକେ ଅଛି, ତାଙ୍କ ସହ ଫଟୋ ଫଟୋ ଉଠାଉଛି। ମୁଁ କହିଲି ସନ୍ଧ୍ୟା ହେଇଗଲାଣି ପୁରା, ଯେହେତୁ ଆପଣମାନଙ୍କୁ ବି ଟିକେ ଦେଖେଇ ଦେବାର ଅଛି କ'ଣ କେମିତି ରେଙ୍ଗାଳି ଡ୍ୟାମ୍ଟା। ମୁଁ ସେତେବେଳେ କନଫ୍ୟୁଜନ୍ ଥିଲି ନା କି କେତେଟା ଗେଟ୍ ଅଛି ଆମର। ଏଇଟା 24ଟା ଗେଟ୍ ଅଛି, ମାନେ 24ଟା ଗେଟ୍। ଆମର ସେଠି ଡେରଜେଙ୍ଗରେ 6ଟା ଥିଲା, 24ଟା ଅଛି, କିନ୍ତୁ ସବୁରା ବହୁତ ବଡ଼ ବଡ଼ ହେଲା।
6ଟା।
ଦେଖିପାରୁଥିବେ ଆପଣମାନେ, ସବୁ ଗେଟ୍ ବହୁତ ବଡ଼ ବଡ଼, ପୁରା ଏମିତିରୁ ସେମୁଣ୍ଡକୁ ଧରି ରେଙ୍ଗାଳିରେ ବହୁତ ବଡ଼ ଏଇଟା ଅଛି। ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି କି ଏଠେ ମାନେ ଯେତିକି ହାଇଟ୍ରୁ ପଡ଼ୁଛି ପାଣିଟା, ମୋ ମତରେ ଆଉ ବୋଧେ କେଉଁଠିରେ ବି ନାହିଁ। ବହୁତ ହାଇଟ୍ରୁ ଏଠି ପାଣିଟା ପଡ଼ୁଛି। ଆଉ ଗୋଟେ ଜିନିଷ, ଚାଲନ୍ତୁ ଦେଖିବା ତଳ ଆଡ଼େ କେମିତି ଆପଣମାନଙ୍କୁ ନେଚରଟା ଦେଖନ୍ତୁ ଏଠି କେମିତି ହେଇଛି।
ଲାଗୁଛି କେମିତି?
କେମିତି ଲାଗୁଛି?
ମସ୍ତ ଲାଗୁଛି ସିରିୟସଲି।
ସିରିୟସଲି ବହୁତ।
ମୁଁ ନ ଇଏରେ କହୁନି, ପୁରା ସିରିୟସଲି।
ମୋବାଇଲରେ ଜାଣିପାରୁଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ବେଷ୍ଟ ହେଇଛି।
ସାଙ୍ଗମାନେ, ରେଙ୍ଗାଳି ଡ୍ୟାମ୍ 1985 ମସିହାରେ ଆରମ୍ଭ ହୋଇଥିଲା। ଆଉ ଏହି ଡ୍ୟାମ୍ ପାଇଁ 263ଟି ଗାଁରୁ 10,700 ଫ୍ୟାମିଲିକୁ ମଧ୍ୟ ସିଫ୍ଟିଂ କରାଯାଇଥିଲା। ଆଉ ଏ ରେଙ୍ଗାଳି ଡ୍ୟାମ୍ର ହାଇଟ୍ ହେଲା 231 ଫୁଟ ଆଉ ୱାଇଡ଼ ହେଲା 3432 ଫୁଟ। ଏତିକି ମନେ ରଖନ୍ତୁ, ଇଏ ହେଲା ଆମ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଜର୍ଭର। ଏହି ଡ୍ୟାମ୍ରୁ ମଧ୍ୟ ଆମର ଇଲେକ୍ଟ୍ରିସିଟି ବାହାରୁଛି। ଏଠାରେ 5ଟି ଟର୍ବାଇନ୍ ଅଛି ଆଉ ପ୍ରତିଟି ଟର୍ବାଇନ୍ରୁ 50 ମେଗାୱାଟ୍ ଇଲେକ୍ଟ୍ରିସିଟି ବାହାରୁଛି। ଏହି ଡ୍ୟାମ୍ରେ ମଧ୍ୟ 24ଟି ଗେଟ୍ ରହିଛି। ଏବଂ ଧନ୍ୟବାଦ ଜଣାଉଛି ସୌମ୍ୟ ଭାଇକି। ଭାଇ, ଯଦି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଏଗେନ୍ thanks, କାରଣ ଆପଣ ଆମକୁ ବହୁତ ଭଲ ଭାବରେ ଡ୍ୟାମ୍କୁ ବୁଲେଇଛନ୍ତି ଆଉ ୟା ବିଷୟରେ ଆମକୁ ଜଣେଇଥିଲେ। Thank you so much ଭାଇ।
ତ ଫାଇନାଲି ଆମେ ଆସିକିନା ତଳ ପଟେ ପହଞ୍ଚି ଗଲୁଣି।
ତୁ ଏଇ ପହଞ୍ଚିଲେ କଣ ହବ, ଆମେ
ଆମେ ଆଗରୁ ଏଇନା ସବୁ କହି ସାରିଲୁଣି।
25ଟା ଗେଟ୍ ଅଛି ନା?
24ଟା।
24ଟା ଅଛି।
24ଟା।
24ଟା।
ଆପଣମାନେ ତ ଦେଖିଲେ ଲୋକେସନଟା କେମିତି ହେଇଛି। ଆଉ ରେଙ୍ଗାଳି ଡ୍ୟାମ୍ ମୋତେ ବେଶୀ ଭଲ ଲାଗିଲା। ଆଉ ଏତେ ବଡ଼ ପ୍ରୋଜେକ୍ଟ ଯେହେତୁ ମୋତେ ଫିର୍ ବି ବହୁତ ଭଲ ଅଛି। ଆଉ ଏତେ ବଡ଼ ବଡ଼ ପଥର ଅସଲ ଖରା ଟାଇମ୍ରେ ଆସିଲେ ବୋଧେ ବେଶୀ ମସ୍ତ ଲାଗିବ। ଆମେ ଦିନ ଟାଇମ୍ରୁ ଆସିକିନା ବି ତଥାପି ବି ସବୁ ସାରି ସୁରାକିନା ଆସିକି ଆମକୁ ଟାଇମ୍ ହେଇଗଲାଣି ଏବେ 6:30, କେତେ, 4:30।
5ଟା ବାଜିବ, 5ଟା।
5ଟା ପାଖାପାଖି ହେଇଗଲାଣି। ଆଉ 5ଟା ବାଜିଲା ଠିକ, ଆଉ ଟୋଟାଲ ସନ୍ ନାହିଁ, ପୁରା ଅସ୍ତ ହେଇସାରିଲାଣି। ଏତେ ବଡ଼ ବଡ଼ ପଥର କେମିତି କୁଆଡୁ ଆସିଲା ମୁଁ ଭାବୁଛି, ଏଇଟା ପାହାଡ଼ଟା ନା?
କଣଟା କହିଲ?
ଏତେ ବଡ଼ ବଡ଼ ପଥର କୁଆଡୁ ସବୁ ଆସିଲା?
ସେଇଟା ଆମେ ଭାବୁଛୁ।
ତମ ମାଇଣ୍ଡଟାକୁ ମାନିବାକୁ ପଡିବ। ପିଲାମାନେ ଏଠି ମାଛ ଦେଖ ଧରି ଯାଉଛନ୍ତି।
ମାନେ ଆସିକି ଡ୍ୟାମରେ ଡର ଲାଗୁଛି ଆସିବା ପାଇଁ, ଏମାନେ ମାଛ ଧରୁଛନ୍ତି ମାନେ ମତେ
ନନା, ଚାଲ ୟା କୁଆଡେ ଯିବା, ଚାଲ।
ଦେଖ, ମୁଁ
ଓ ମାଇ ଗଡ, ୟାକୁ ଦେଖ, ୟାକୁ ଦେଖ, ଏଇଆଡେ ଦେଖ, ଦୌଡ଼ିଲେ ରେ।
ମଜା ଲାଗୁଛି। ମୋ ନନା ଏପଟେ ବୁଲି ବୁଲି ତାଙ୍କ ସହ ଭାଇଙ୍କ ସହ ଗଲାଣି ଭାରି।
ଆମେ ବି ଚାଲିଲୁ।
ଆମେ ଚାଲିଲୁ। ମତେ ଲାଗୁଛି କି
ଆଜି ଦେଖ କାଲି ଏଇଠି ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଏନେ ପହଞ୍ଚି ଯିବେ, ମାନେ ଆମେ ଏଇଠି ଅଛୁ, ଚାଲ।
ଆଜି ଆଉ ବୋଧେ ଆସିବେନି।
ଆମର କୁନି କୁନି ସବସ୍କ୍ରାଇବର ଏଇଠି ବହୁତ ସାରା ଆମର ଫ୍ୟାମିଲି ଗୁଡ଼ା ଅଛନ୍ତି। ଏମିତି ଆମକୁ ସବୁବେଳେ ଭଲ ଭଲ ପାଇବା ଦିଅନ୍ତୁ।
ଭଲ ପାଇବା
ଆମେ ବି ଆପଣଙ୍କୁ ବହୁତ ସାରା
ଲାଗି ଆମେ ମାନେ ବାହାରକୁ ଗଲେ ଯେତିକି ଆମର ସବସ୍କ୍ରାଇବର ମାନଙ୍କ ଭଲ ପାଇବା ନଥାଏ, କିନ୍ତୁ ଆମ ଅନୁଗୁଳରେ ଢେର ସାରା ଭଲ ପାଇବା ଆମ ପାଇଁ ଅଛି, ଯୋଉଟା କି ଆମକୁ ବହୁତ ଖୁସି ଲାଗୁଛି କି ଆମ ଅନୁଗୁଳରେ ଆମ ସବସ୍କ୍ରାଇବର ଏତେ ଅଛନ୍ତି।
ଢେର ସାରା ଅଛି। ଢେର ସାରା।
ଭାଇମାନେ ସମସ୍ତେ ଆସିକି ଆମକୁ ହେଲ୍ପ ବି କରୁଛନ୍ତି କି ଏଇଠି ଏଇଟା ହୁଏ, ଏଇଟା ନାହିଁ। ତ ଆମକୁ ସେଇଟା ବେଶୀ ଭଲ ଲାଗିଲା। ଆଉ ଏଇ ଜାଗାଟା ତ
ଅସମ ହେଇଛି ଆଉ
ସୁପର ଓସମ।
ଡୁପର ଫୁପର ଅତୃପ୍ତି ହବ ନାହିଁ।
ସୁପର ସେ ଉପର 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 ବହୁତ।
ମାନେ ଆଖି ପାଉନି ଏମିତିଆ ବଡ ବଡ ଜାଗା। ଆଉ ଆମ ସବସ୍କ୍ରାଇବର୍ସ ମାନଙ୍କୁ, ଆମ ପାଖକୁ ଯୋଉମାନେ ଆସିକି ଫଟୋ ଭିଡିଓ ଯାହା ଯିଏ ବି ଯାହା Thank you so much, I love you all.
Thank you so much.
ଆପଣମାନେ ଏମିତି ଆସନ୍ତୁ, ଆମକୁ ଆହୁରି ଖୁସି ଲାଗିବ ଆଉ ଆମେ ଆଉ ଟିକେ ବି ମୋଟିଭେସନ ପାଇବୁ ଯେ ଆମେ ଆଉ ଟିକେ ଟିକେ ଭଲ ଭଲ ଭିଡିଓ କରିବୁ।
ଭଲ ପାଇବା ଦିଅନ୍ତୁ, ଆମକୁ ବହୁତ ଖୁସି
ଆପଣମାନେ ଆମ ପାଖକୁ ଆସିଲେ, ଆମ ସହିତ କିଛି ବି ଟାଇମ୍ କିଛି ଫଟୋ କ୍ଲିକ୍ କରିବା କିଛି ମତଲବ ନାହିଁ।
ମିଶିଲେ।
ଆପଣ ଆସିକି କଥା କହିଲେ,
କିଛି time spend।
କଥା ହେଇଗଲେ ବି ବହୁତ ଭଲ ଲାଗୁଛି।
ଆପଣଙ୍କ ଭିଡିଓ ଭଲ ଲାଗିଲା, ବହୁତ ଭଲ ଲାଗୁଛି।
ବହୁତ ଖୁସି ଲାଗୁଛି ଆଜି।
Thank you, thank you so much.
ମତେ ବହୁତ ଖୁସି ଲାଗୁଛି, ଆମକୁ ଆଜି ବହୁତ ଖୁସି ଲାଗୁଛି।
କିନ୍ତୁ ମତେ ଗୋଟେ ଖରାପ ଲାଗିଲା, ପିଲାମାନେ କହିଲେ କି ଭାଇ ଟିକେ ସ୍ଲୋମୋ କରିବା। ମୁଁ କହିଲି ଭାଇ ଟାଇମ୍ ନାହିଁ, ଦେଖିପାରୁଥିବେ ଟୋଟାଲି
ଟାଇମ୍ ଏବେ ନାହିଁ ଆଉ।
ଆଉ ସୂର୍ଯ୍ୟ ନାହିଁ।
ଟୋଟାଲ ସୂର୍ଯ୍ୟ ନାହିଁ, କେମିତି କରିବା? ଆମେ ଆପଣଙ୍କ ପାଇଁ ଆସିଛୁ ବ୍ଲଗ କରିବା ପାଇଁ, ତ ଏଠି ଯଦି ଖାଲି ଭିଡିଓ କରିବୁ
ସେଥିପାଇଁ ଯଦି ଆମ ପାଖରେ ଟାଇମ୍ ଥାନ୍ତା, ତାହେଲେ ଆମେ ସିଓର କରିଥାନ୍ତୁ।
ତ କେହି ବି ଖରାପ ହେବେନି, ଦିଲ ସେ ସରି, ତ କେହି ବି ଖରାପ ହେବେନି ଯଦି ଆମେ
ଆମେ ବର୍ତ୍ତମାନ ଟରବାଇନ ଦେଖି ଯାଉଛେ। କୁଆଡେ ଯାଉଛେ ନା?
ଦେଖ ଦେଖ, ମୁଁ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ପାଇଁ ଟରବାଇନ ଦେଖିବା ପାଇଁ ଯାଉଛି।
ଯୋଉଠି ଆମର ଇଲେକ୍ଟ୍ରିସିଟି
ଖୁସି ଅଛି।
ଆମେ କେତେ ଦେଖିଛୁ, ଆମେ କେତେ ଜେନେରେଟ କରିଛୁ ଇଲେକ୍ଟ୍ରିସିଟି।
ତ ଏଇ କରୁଛୁ ନା, ମୁଇଁ ଦେଖିଛି କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଛି।
ଅସୁବିଧା ଭକୁଆ କଣ କହୁଛନ୍ତି ଏମାନେ?
ମୁଇଁ ନିଜେ ଚାକିରି
କଣ ନାହିଁ ମୁଇଁ
ମୋ ନନା ବିଲା ନିଜେ ଚାକିରି କରିଥିଲା।
ମାନେ ଆମେ ବହୁତ ଦୁଃଖିତ କି ଆପଣଙ୍କୁ କେମିତି ଇଲେକ୍ଟ୍ରିସିଟି ବାହାରୁଛି ସେଇଟା ଦେଖେଇ ପାରୁନାହିଁ। କାରଣ ହେଲା ଏଇ ଯେଉଁ ପାଣି ଦେଖୁଛନ୍ତି ଆପଣମାନେ, ତାକୁ ଡେଇଁକି ଆର ପାଖକୁ ଗଲେ ଯାଇ ସେ ଜାଗାକୁ ପହଞ୍ଚି ହେବ। ଆଉ ଯଦି ଡେଇଁଲା ବେଳେ ଆମେ ଓଦା ହେଇଗଲେ ବହୁତ ଥଣ୍ଡା ଲାଗିବ, କାରଣ ଶୀତ ଦିନ ଆପଣମାନେ ଜାଣିଛନ୍ତି। ଆଉ ଘରକୁ ଆମେ ଏଠୁ ରିଟର୍ଣ୍ଣ ହେବୁ 80 କିଲୋମିଟର ଆହୁରି। ସୋ ଆମକୁ ରିସ୍କ ନେବାର ନଥିଲା। ଆଉ ରିସ୍କ ନେଇଥାନ୍ତୁ ହେଲେ ମାନେ ଯଦି ବି ରିସ୍କ ନେଲୁ, ଖସି ପଡ଼ିଲେ ପୁଣି କ୍ୟାମେରା ବି ଓଦା ହେଇଯିବ, ଫାଇଦା କିଛି ହେବନି ଆରପଟିକି ଯିବାର। ଆପଣମାନେ ଆମକୁ ନିହାତି ଭାବରେ ଜଣାଇବେ କି ରେଙ୍ଗାଳି ଡ୍ୟାମ୍ ଆପଣମାନଙ୍କୁ କେମିତି ଲାଗିଲା। ଆଉ ନିହାତି କମେଣ୍ଟରେ ଜଣାଇବେ ଏଇ ଜିନିଷଟା ବି କି ଆଖପାଖରେ ଅନ୍ୟ କୌଣସି ଜାଗା ଅଛି କି।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ପେଟ୍ରୋଲ ଟାଙ୍କି ପାଖରେ। ଏତେ ବାଟ ଟ୍ରାଭେଲ କଲା ପରେ, ଶୁଭା ଯାଉଛି?
ହଁ।
ଏତେ ବାଟ ଟ୍ରାଭେଲ କଲା ପରେ
ଖୋଲିଲୁ ନା?
ନାଇଁ, ଶୁଭିବ ଶୁଭିବ।
ତ ଏତେ ବାଟ ଆକ୍ଚୁଆଲି ଆମେ ଆସିଲା ପରେ ମାନେ ରେଙ୍ଗାଳିଠୁ ଡାଇରେକ୍ଟ ବାହାରିଲୁ। ବାହାରିକିନା ଆସିକିନା ମାନେ ଆଉ କୋଉଠି ତ କିଛି ପାଇଲୁନି। ଆମେ ଯାଇଥିଲୁ ସେତେବେଳେ ଜିନ୍ଦଲପଟି ରୋଡରେ, ଏନେ ଫେରୁଛୁ ଆମେ ଏନଟିପିସି ପଟି ରୋଡ।
କଣିଆ।
ମାନେ ହେପଟେ ଗଲା ବେଳକୁ ମାନେ ପୁରା କାଳିଆ ହେଇକିନା ଯାଇଥିଲୁ। ଏପଟେ ବି ଆଇଲୁ ଯେ ପୁରା ମାନେ ହାତ ଭାତ ପୁରା କଳା ହେଇଯାଇଛି। ମାନେ ଏତେ ଲାଗୁଛି ହାତରେ କୁହନି। ପ୍ୟାଣ୍ଟ ଫ୍ୟାଣ୍ଟ ମୋର ଆଉ ଅବସ୍ଥା ନାହିଁ, ପୁରା କଳା ଫେଟେଇ ଦେଲା ଇଏ ମତେ ଦେଖିଲ।
ଆମର ଯୋଉ କଳା ହେଇଛି।
ମାନେ ଆଉ କିଛି କହିବାର ନାହିଁ। ବାସ୍ 20 କିଲୋମିଟର ଥିବ ବୋଧେ, 20 କିଲୋମିଟର କମ୍ ଥିବ, 15 ଭଳିଆ ଥିବ ବୋଧେ ଅନୁଗୁଳ।
ଆଉ 15 ଭଳିଆ।
15 ଭଳିଆ ଥିବ।
15 ନାଇଁ, 20।
ଅନୁଗୁଳକୁ। କେତେ?
22 25 ଭଳିଆ ଅଛି। 25 25 25, ଆଉ 25 କିଲୋମିଟର ଭଳିଆ ଅଛି।
22 ହେଲେ ହଉ, ଚାଲ ଯିବା। ଏବେ ଏଇଠୁ ବାହାରିବା ଡାଇରେକ୍ଟ ଘରକୁ।
ଘରକୁ ଯିବା।
ଘରକୁ ନାହିଁ, ଯୋଉଟା ହେଲେ ରହିକିନା ଖାଇବା, ତାପରେ ଘରକୁ।
ମୋ ପେଟରେ ଯେମିତି କଣ କହିଲ,
ଫୁଟି ଟିକେ ଦେଇଦେଲେ ଖୁସି ହେଇଯାଏ।
ଫ୍ରୁଟି ଏଇନା ବାୟାକ ବାନା ନୁହଁ। ଆମେ ଆସିକିନା ଅନୁଗୁଳରେ ପହଞ୍ଚି ସାରିଲୁଣି ଆଉ ଅଲରେଡ଼ି ସିକୁ ଆଉ ମଞ୍ଜ ଭାଇ ତ ଯାଇସାରିଲେଣି। ଆମେମାନେ ଖାଲି ଯାହା ଅଛୁ, ଆମେ ବି ଏନେ ପଳେଇବୁ ଘରକୁ। ମାନେ ପୁରା ଥଣ୍ଡା, ପୁରା ପ୍ରବଳ ମାତ୍ରାରେ।
ଆସିଲୁ ନା, ବହୁତ ଟାଇମରୁ ଆସିଲୁ ନା ଏଠି ଟିକେ।
ଘଣ୍ଟାଟେ ପ୍ଲସ୍ ହେଇଗଲା।
ବସା ଉଠା ଚାଲିଥିଲା ଆଉ ତାପରେ ସିକୁ ଆଗ ପଳେଇଲା।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ,
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye.
Bye bye, good night.
Good night, tata, good morning.